85,000 କୋଟିର ରେଳ ପ୍ରକଳ୍ପକୁ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଭୁବନେଶ୍ୱରରୁ ବିଶାଖାପାଟଣା ଚାଲିବ ଟ୍ରେନ୍। ବିଜେପି ବିଜେଡି ମେଣ୍ଟକୁ ନେଇ ଥମୁନି ଚର୍ଚ୍ଚା। ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ନେତାଙ୍କ ଘନ ଘନ ବୈଠକ। ଆଜି ସ୍ପଷ୍ଟ ହୋଇପାରେ ମେଣ୍ଟର ଚିତ୍ର। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଓଡ଼ିଶାର 21 ଲୋକସଭା ଆସନ ଉପରେ ନଜର। ସୋମବାର ରାତିରେ ବିଜେପିର ସିଇସି ବୈଠକରେ ସାମିଲ ଥିଲେ ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କ ସହ ବହୁ ବରିଷ୍ଠ ନେତା। ଆନନ୍ଦବନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ମିଳିବ ଜଙ୍ଗଲ ବୁଲିବାର ମଜା। ନିୟନ୍ତ୍ରଣକୁ ଆସିବ ପ୍ରଦୂଷଣ। 90 ଏକର ଜାଗାରେ ରହିଛି ଏ ନଗର ବାଟିକା। ଖରା ଆରମ୍ଭରୁ ଜଳ ସଙ୍କଟ। ଫୁଲବାଣୀ ସଦମେଣ୍ଡି ଗାଁରେ ନାହିଁ ପାନୀୟ ଜଳର ବ୍ୟବସ୍ଥା। ପ୍ରତିବାଦରେ ରାଜରାସ୍ତାରେ ମହିଳାଙ୍କ ଆନ୍ଦୋଳନ। ପାଣି ଯୋଗାଣ ନେଇ ବିଡିଓଙ୍କ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ସାରା ଦେଶରେ ଲାଗୁ ହେଲା ସିଏଏ ବା ସମାନ ନାଗରିକତା ସଂଶୋଧନ ଅଧିନିୟମ। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। 2014 ପୂର୍ବରୁ ଅନ୍ୟ ଦେଶରୁ ଆସିଥିବା ସଂଖ୍ୟାଲଘୁଙ୍କୁ ମିଳିବ ନାଗରିକତ୍ୱ।